କଳା ଟଙ୍କାକୁ ଧଳା କରିବା ପ୍ରୟାସ। ସମ୍ବଲପୁରରେ 1 କୋଟି 42 ଲକ୍ଷରୁ ଅଧିକ କ୍ୟାସ୍ ଜବତ। ବ୍ୟାଙ୍କ କର୍ମଚାରୀ ସହ 8 ଗିରଫ। ଏଣେ ବଜାରକୁ ଆସିବ ନୂଆ 50 ଏବଂ 20 ଟଙ୍କିଆ ନୋଟ୍। ମାଓବାଦୀଙ୍କ ପିଏଲଜିଏ ସପ୍ତାହରେ ପୋଲିସର କାଉଣ୍ଟର ଆକ୍ସନ। ମାଲକାନଗିରି ଜଙ୍ଗଲରେ ଡିଭିଏଫ୍ର ଅପରେସନ ଆରକେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମହାନଦୀ ବିବାଦ ନେଇ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ଅପିଲ ପରେ ବ୍ରିଜମୋହନଙ୍କ ତାଚ୍ଛଲ୍ୟ। କହିଲେ, ଯୁଆଡ଼େ ବି ଚାହିଁଲେ ଯାଇପାରନ୍ତି ଓଡ଼ିଶା ସରକାର। ଏଣେ ଆଇନଗତ ପଦକ୍ଷେପକୁ ନେଇ ଦ୍ୱନ୍ଦ୍ୱ। ଅରୁଣ ଜେଟଲୀ ଏବଂ ଅମିତ ଶାହଙ୍କ ମେସେଜକୁ ନେଇ ରାଜ୍ୟ ବିଜେପିରେ ଦ୍ୱନ୍ଦ୍ୱ। ଅମିତଙ୍କ ଆଭିମୁଖ୍ୟ ଆପଣାଇବାକୁ କର୍ମୀଙ୍କୁ ବାର୍ତ୍ତା। ପଞ୍ଚାୟତ ନିର୍ବାଚନ ପାଇଁ ବି ଅଣ୍ଟା ଭିଡ଼ିଲା ଦଳ। ଚାଷୀଙ୍କ ପାଇଁ କାଳ ହୋଇଛି ଏଫ୍ଏକ୍ୟୁ ମାନଦଣ୍ଡ। କୋରାପୁଟରେ କ୍ୱିଣ୍ଟାଲ ପିଛା 3 କିଲୋ କାଟ। ଧର୍ମଗଡ଼ରେ ଧାନ ଉଠାଇବାକୁ ରାଜି ହେଉନାହାନ୍ତି ମିଲର। ହାର୍ଟ ଅଫ୍ ଏସିଆ ସମ୍ମିଳନୀରେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଘେରିଲେ ଭାରତ ଏବଂ ଆଫଗାନିସ୍ତାନ। ପାକିସ୍ତାନ କହିଲା, ଗୋଟିଏ ଦେଶକୁ ଦୋଷ ଦେବା ଠିକ୍ ନୁହେଁ। ଏବଂ ନୌସେନା ଦିବସରେ ଅମର ଯବାନ ଜ୍ୟୋତିରେ ତିନି ସେନା ମୁଖ୍ୟଙ୍କ ଶ୍ରଦ୍ଧାଞ୍ଜଳି। ବିଶାଖାପାଟଣାରେ ଯୁଦ୍ଧ କୌଶଳ ପ୍ରଦର୍ଶନ। ଗେଟ୍ we of ଇଣ୍ଡିଆରେ ନାଭି ବ୍ୟାଣ୍ଡ ପରିବେଷଣ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9 ସହ ମୁଁ ବିଭୁରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳା ଟଙ୍କାକୁ ଧଳା କରିବା ପାଇଁ ପ୍ରୟାସ କରୁଥିବା ଏକ ରାକେଟ୍ର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ଏହି ଘଟଣାରେ ପ୍ରାୟ 85 ଲକ୍ଷ ଟଙ୍କାର ନୂଆ ନୋଟ୍ ସହ 1 କୋଟି 42 ଲକ୍ଷରୁ ଅଧିକ କ୍ୟାସ୍ ଜବତ ହୋଇଛି। ମାମଲାରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ସହ 8 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ ଦୁଇଟି ପିସ୍ତଲ ଏବଂ ଗୋଟିଏ କାର୍ ମଧ୍ୟ ଜବତ ହୋଇଛି।
ବିଡ଼ା ବିଡ଼ା ଟଙ୍କା, ନୂଆ ପୁରୁଣା ନୋଟ୍ ମିଶାଇ 1,42,91,500 ଟଙ୍କାର କ୍ୟାସ୍, ଯାହା ଭିତରେ ଅଛି 85,62,000 ଟଙ୍କାର କେବଳ ନୂଆ 2000 ଓ 500 ଟଙ୍କିଆ ନୋଟ୍। ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଜିଆରତ ଅଲି। ସମ୍ବଲପୁର ସୁନାପାଲି ଅଞ୍ଚଳର ଜିଆରତ ଜଣେ ମଦ ବ୍ୟବସାୟୀ। କୌଣସି ସୂତ୍ରରୁ ଖବର ପାଇ ପୋଲିସର ସ୍ପେଶାଲ ଟିମ୍ ଗତକାଲି ୱିମେନ୍ସ କଲେଜ ନିକଟରେ ଥିବା ଏକ କାର୍ ଉପରେ ଚଢ଼ଉ କରିଥିଲା। କାର୍ରେ ଜିଆରତ ଓ ତାଙ୍କର ତିନି ପୁଅ ଥିଲେ। ଗାଡ଼ିରୁ ମିଳିଥିଲା ପ୍ରାୟ 1 କୋଟି 15 ଲକ୍ଷ। ଜିଆରତଙ୍କ ଦୁଇ ପୁଅଙ୍କଠାରୁ ଜବତ ହୋଇଥିଲା ଦୁଇଟି ପିସ୍ତଲ। ସେମାନଙ୍କୁ ପଚରାଉଚରା ପରେ ଏହି ଲିଙ୍କରେ ଧରାପଡ଼ିଥିଲେ ଆଉ ଚାରି ଅଭିଯୁକ୍ତ, ଯାହା ଭିତରେ ଅଛନ୍ତି ଏସ୍ବିଆଇ ସମ୍ବଲପୁର ମେନ୍ ବ୍ରାଞ୍ଚର କର୍ମଚାରୀ ରଶ୍ମିରଞ୍ଜନ ରାଉତ, ତାଙ୍କ ଭାଇ ଓ ଅନ୍ୟ ଦୁଇ ଜଣ। ପରେ ଜିଆରତଙ୍କ ଘରୁ ଆଉ 19,38,000 ଓ ବାକି ଟଙ୍କା ଅଭିଯୁକ୍ତଙ୍କଠାରୁ ଜବତ କରିଥିଲା ପୋଲିସ।
ତ ଟୋଟାଲ 8ଟା ଲୋକ ଏମିତି ଧରାଗଲେ ଆଉ ତାଙ୍କର ପାଖରେ 1 କୋଟି ଆଉ 42 ଲାଖ ଯେଉଁ ଟଙ୍କା, ଟୋଟାଲ ଟଙ୍କା ବାହାରିଛି, ସେ ଭିତରେ 85 ଲାଖ ଯେଉଁ ଅଛି ସେ ପୁରୁଣା ନୂଆ ନୋଟ୍ ଅଛି ଆଉ ରେଷ୍ଟ ଯେଉଁ ଅଛି ସେ ପୁରୁଣା ନୋଟ୍ ଅଛି। ତ 85 ଲାଖ ଟଙ୍କା ଏତେ ଗୋଟେ ସାଙ୍ଗରେ କେମିତି ସେମାନେ ପାଇଲେ, ସେ ଜିନିଷକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ବ୍ୟାଙ୍କ କର୍ମଚାରୀ ଗୋଟେ ରଶ୍ମି ରଞ୍ଜନ ରାଉତ କରିକି ଅଛନ୍ତି, ତାଙ୍କର ଭାଇ ଯେଉଁ ପଙ୍କଜ କୁମାର ରାଉତ ଅଛନ୍ତି, ସେଇ ଦୁଇଟା ଲୋକର ଇନଭଲଭମେଣ୍ଟ ଏ ଭିତରେ ଆସୁଛି।
ଏସ୍ପିଙ୍କ ସୂଚନା ଅନୁସାରେ 25ରୁ 30% କମିଶନ ଦେଇ ଅଚଳ ନୋଟକୁ ବଦଳାଯାଇଥିଲା। ଏବେ ତଦନ୍ତର ମୁଖ୍ୟ ଫୋକସ୍ ରହିଛି, ଏହି ବେଆଇନ କ୍ୟାସ୍ ଅଦଳବଦଳ କାରବାରରେ କେବଳ ରଶ୍ମିରଞ୍ଜନ ନା ଆଉ କୌଣସି ବ୍ୟାଙ୍କ କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ଏତେ ପରିମାଣର ନୂଆ ନୋଟ୍ ଗୋଟିଏ ସ୍ଥାନରୁ ଆସିଛି ନା ଭିନ୍ନ ଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଇଛି। ମାମଲାରେ ଆୟକର ବିଭାଗର ସହାୟତା ବି ଲୋଡ଼ିଛି ପୋଲିସ।
କଣ୍ଟାକ୍ଟ କରିକି ଏମାନେ କଥାବାର୍ତ୍ତା ହେଲେ, ପରସେଣ୍ଟେଜ ଫିକ୍ସ କରିକି କି ଆମେ ଚେଞ୍ଜ କରିବା, କେମିତି ପୁରୁଣା ନୋଟକୁ ନୂଆରେ ଚେଞ୍ଜ କରିବା। ତ ସେ ବ୍ୟାଙ୍କ ଏମ୍ପ୍ଲୟି और ମିଶିକି ତାଙ୍କର और जो ସହଯୋଗୀ ଅଛନ୍ତି ସେମାନେ ମିଶିକି ହିଁ ତାଙ୍କୁ ସବୁ ଟଙ୍କା ନୂଆ କରିକି ଦେଲେ। କୋନ୍ ବ୍ୟାଙ୍କରୁ और କୋଠିରୁ ଏମାନେ କନଭର୍ଟ କରିକି ଏତେ ନୂଆ ଟଙ୍କା ପାଇଲେ, ସେ ଜିନିଷ ଟିକେ ଆମେ ଇନଭେଷ୍ଟିଗେଟ୍ କରିବା और IT ଡିପାର୍ଟମେଣ୍ଟକୁ ବି ଆମେ ଆଜି ତାଙ୍କୁ ଇଣ୍ଟିମେସନ୍ ଦେଇଦେବା। ଇନକମ୍ ଟ୍ୟାକ୍ସ ବାଲେ ଆପଣ ଫର୍ଦର ସେମାନେ ବି ଦେଖିବେ ତାଙ୍କର କ'ଣ ଅଛି।
କଳା ଟଙ୍କାକୁ ଧଳା କରିବା ମାମଲାରେ ବିଭିନ୍ନ ରାଜ୍ୟରେ ପୂର୍ବରୁ 27 ଜଣ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଅନ୍ୟ 6 ଜଣଙ୍କର ବଦଳି ହୋଇଥିଲା। ଏପରି ଘଟଣା ବଢୁଥିବାରୁ ଉଦ୍ବେଗ ପ୍ରକାଶ ପାଇଛି।
ସମସ୍ତ ବ୍ୟାଙ୍କର ଅଫିସର କର୍ମଚାରୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନଙ୍କର ଯେମିତି ସମାଜର ଗୋଟେ ଭରସା ଥାଏ ବ୍ୟାଙ୍କ ଉପରେ, ଆଉ ଦେଶର ଭରସା ରହିଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଭରସା ରହିଛି, ସେ ଭରସାଟାକୁ ତୁଟିବାକୁ ଦିଅନ୍ତୁନି, ଦେଶର ଜନସାଧାରଣଙ୍କର ଭରସାକୁ ତୁଟିବାକୁ ଦିଅନ୍ତୁନି।
ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
2000 ଏବଂ ନୂଆ 500 ଟଙ୍କିଆ ନୋଟ୍ ପରେ ଖୁବ୍ ଶୀଘ୍ର ନୂଆ 50 ଏବଂ 20 ଟଙ୍କିଆ ନୋଟ୍ ଇସ୍ୟୁ କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ବିମୁଦ୍ରାକରଣ ପରେ ଦେଖାଦେଇଥିବା ନୋଟ୍ ଅଭାବ ସ୍ଥିତିର ମୁକାବିଲା ଲାଗି ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତେବେ ଏବେ ପ୍ରଚଳନ ଥିବା 50 ଏବଂ 20 ଟଙ୍କିଆ ନୋଟ୍ ମଧ୍ୟ ଚାଲୁ ରହିବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଲକାନଗିରି ପୋଲିସର ଅପରେସନ ଆରକେ। ମାଓନେତା ରାମକୃଷ୍ଣଙ୍କୁ ଧରିବା ପାଇଁ ଷ୍ଟ୍ରାଇକିଂ ଫୋର୍ସ ଡିଭିଏଫ୍ ଏବଂ ଏହି ମିଶନରେ ଏଣେ ଅକ୍ଟୋବର ମିଶନ ପରେ ଘାଇଲା ମାଓବାଦୀ ପିଏଲଜିଏ ସପ୍ତାହ ଅବସରରେ ପ୍ରତିଶୋଧ ଚକ୍କରରେ ଅଛନ୍ତି। ସୁରକ୍ଷା ବଳ ଏବଂ ମାଓବାଦୀଙ୍କ ଛକା ପଞ୍ଝାରେ ସାଧାରଣ ଜୀବନ ମଧ୍ୟ ପ୍ରଭାବିତ ହୋଇଛି। ମାଲକାନଗିରିରୁ ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗର୍ଜୁଛି ଯବାନଙ୍କ ବନ୍ଧୁକ। ରାଜ୍ୟ ଡିଭିଏଫ୍କୁ ମିଳିଛି ନୂଆ ବନ୍ଧୁକ। ଇଏ ହେଉଛି 5.56 mm ସିକ୍ସର ବନ୍ଧୁକ। ମାରକ କ୍ଷମତା ହେଉଛି 300 ମିଟର। ଯବାନଙ୍କ କାନ୍ଧକୁ ଏ ବନ୍ଧୁକ ଝଟକା ଦେଉଛି। ମାଓବାଦୀଙ୍କୁ ଝଟକା ଦେବା ଚକ୍କରରେ ଏ ଫୋର୍ସ। ବିଶେଷ କରି ମାଓନେତା ଆରକେ ଖସିଯିବା ପରେ ସୁରକ୍ଷା ବଳ ଏବେ ତାଙ୍କ ତଲାସରେ। ମାଲକାନଗିରିର ଘଞ୍ଚ ଜଙ୍ଗଲରେ ସତର୍କତାର ସହ ପାଦ ବଢ଼ାଉଛନ୍ତି ଯବାନ। ପାଦେ ପାଦେ ବିପଦ, ସବୁବେଳେ ଟ୍ରିଗର ଉପରେ ହାତ। ଏଣେ ସଡ଼କ ପଥରେ ବି ଚାଲିଛି ପାଟ୍ରୋଲିଂ। ଦୁଇ ଚକିଆରେ ଯବାନ ଆଗକୁ ବଢୁଛନ୍ତି। ମାଓବାଦୀ ପୁଲିସ ଲଢ଼େଇର ଇଏ ହେଉଛି ତୟାରୀର ଦୃଶ୍ୟ।
ଆମେ ଆଶା କରୁଛେ ଭଲ ଭଲ ରାଇଫଲ ଅଛି, ତେଣୁ ଆମ ଡିଭିଏଫ୍ ଯବାନ ସବୁ ପ୍ରକାର ଯୁଦ୍ଧ ପାଇଁ ରେଡ଼ି ଅଛନ୍ତି ଏବଂ ଆଶା କରୁଛୁ କିଛି ଦିନ ଭିତରେ ଆମ ମାଲକାନଗିରି ମାଓବାଦୀ ମୁକ୍ତ କରିଦେଇପାରିବୁ।
ଆମେ ଆମର ଯବାନମାନଙ୍କ ସହିତ ଦିନ ରାତି ଏକ କରିକି ଆମ ଅପରେସନ୍ ଚାଲିଛି, ଯାହାକି ଅପରେସନ୍ ଆରକେ। ଆମେ ଜନସାଧାରଣଙ୍କୁ ଆମର ସୁରକ୍ଷା ଦେବା କିମ୍ବା ଆମର ନକ୍ସଲ ଦମନ କରିବା ଆମର ମୂଳ ଉଦ୍ଦେଶ୍ୟ।
ଯାହା ଆମର ଖବର ଅଛି, 24 ଅକ୍ଟୋବର ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଥିରେ ଆରକେଙ୍କର ଗୋଡ଼ରେ ଗୁଳି ବାଜିଛି। ସିଏ ତାଙ୍କର ଚିକିତ୍ସା କରାଯିବାର ଯାହା ଖବର ମିଳୁଛି। ଆମେ ଅଧିକ ଇଣ୍ଟେଲିଜେନ୍ସ ବି ଗ୍ୟାଦର କରୁଛୁ।
ଏଣେ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଯୋଗୁଁ କଟଅଫ୍ ଇଲାକାରୁ ଲୋକ ବାହାରକୁ ଆସୁନାହାନ୍ତି। ଇଏ ହେଉଛି ସାପ୍ତାହିକ ଚିତ୍ରକୋଣ୍ଡା ହାଟର ଦୃଶ୍ୟ। ସବୁବେଳେ ଗହଳ ଚହଳ ରହୁଥିବା ଏ ହାଟ ଏବେ ଖାଁ ଖାଁ।
ଭିତର ଲୋକ ଆଇଲେ ସିନା ଆମର ବେପାର ହବ, ଭିତର ଲୋକ ତ ଆସୁନାହାନ୍ତି, ଆଉ ବେପାର କ'ଣ ହବ?
ଯବାନମାନେ ଚଲାଇଥିବା ଅପରେସନ ଆରକେ ଓ ଜିଲ୍ଲାକୁ ମାଓମୁକ୍ତ କରିବାରେ କେବେ ଓ କିଭଳି ସଫଳ ହେଉଛନ୍ତି ତାହା ହିଁ ଦେଖିବାର କଥା।
ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଓଟିଭି।
ମହାନଦୀ ବିବାଦକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଇଞ୍ଜେକ୍ସନ ସୁଟ୍ ଫାଇଲ୍ କରିବାକୁ ନେଇ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀଙ୍କ ତାଚ୍ଛଲ୍ୟ। ଓଡ଼ିଶା ସରକାର ଯୁଆଡ଼େ ଚାହିଁଲେ ଯାଇପାରନ୍ତି ବୋଲି କହିଛନ୍ତି ବ୍ରିଜମୋହନ। ଏପଟେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ଆଇନଗତ ତର୍ଜମା ମଧ୍ୟ ଆରମ୍ଭ ହୋଇଛି।
ଓଡ଼ିଶା ସରକାର ମହାନଦୀ ବିବାଦର ସମାଧାନ ଚାହାନ୍ତି ନାହିଁ, କେବଳ ନିର୍ବାଚନ ରାଜନୀତି କରିବାକୁ ଚାହୁଁଛନ୍ତି। ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଇଞ୍ଜକ୍ସନ ସୁଟ୍ ଫାଇଲ୍ କରିବା ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ। ତେବେ ଏଥିରେ ଛତିଶଗଡ଼ର କୌଣସି ଆପତ୍ତି ନାହିଁ, ଓଡ଼ିଶା ସରକାର ଯୁଆଡ଼େ ଚାହିଁଲେ ଯାଇପାରନ୍ତି ବୋଲି ବ୍ରିଜମୋହନ କହିଛନ୍ତି। ବିବାଦର ସମାଧାନ ପାଇଁ ଛତିଶଗଡ଼ ସବୁ ଦ୍ୱାର ଖୋଲା ରଖିଥିବା ସେ କହିଛନ୍ତି। ସେପଟେ ଏହି ଅପିଲ ଦ୍ୱାରା ସୁପ୍ରିମକୋର୍ଟ ଛତିଶଗଡ଼କୁ କାମ ବନ୍ଦ କରିବାକୁ କହିପାରିବେ ବୋଲି ବିଜେଡି ଯୁକ୍ତି ବାଢ଼ିଛି।
छत्तीसगढ़ हमेशा बातचीत के लिए तैयार है और उसके द्वार हमेशा खुले हैं। उड़ीसा सरकार इसका निराकरण नहीं चाहती, वो विवाद चाहती है, इसको लटकाए रखना चाहती है और इसकी अपने चुनावी राजनीति में, वोट की राजनीति में इसका फायदा लेना चाहती है। सुप्रीम कोर्ट जा रही है तो जाएं, उसका स्वागत है, हमें इस पर कोई आपत्ति नहीं है। और बाकी निर्णय तो सुप्रीम कोर्ट को करना है। सुप्रीम अरे जो करना है वो करें ना, हमें उसमें कोई आपत्ति नहीं है।
ଯେଉଁ କାର୍ଯ୍ୟ ଆମର ରିପ୍ରେଜେଣ୍ଟ କରାହେଇଛି ଟୁ ଷ୍ଟପ୍ ଆଣ୍ଡ ଷ୍ଟେ, ଯାହା ସେ କାର୍ଯ୍ୟ କରୁଛନ୍ତି, ସେ ଅଧିକାର ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଅଛି, ଆମର ସୁପ୍ରିମକୋର୍ଟ ପ୍ରତି ବିଶ୍ୱାସ ଅଛି ଏବଂ ସେଇ ବିଶ୍ୱାସ ଉପରେ ଆମେ ସୁପ୍ରିମକୋର୍ଟକୁ ଯାଇଛୁ।
ଗୋଟିଏ ପଟେ ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଅପିଲ କରିଥିବା ବେଳେ ସୁପ୍ରିମକୋର୍ଟରେ ସୁଟ୍ ଫାଇଲ୍ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନ ବିଶେଷଜ୍ଞ। ଏପଟେ ବିଳମ୍ବରେ ହେଲେ ବି ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି ଓ ଉପଯୁକ୍ତ ଯୁକ୍ତି ଉପସ୍ଥାପନ କରିପାରିଲେ ଲାଭ ମିଳିବ ବୋଲି ଜଳସମ୍ପଦ ବିଶେଷଜ୍ଞ କହିଛନ୍ତି।
କେନ୍ଦ୍ର ସରକାର ତାକୁ ବିଚାରକୁ ନେଇକି ଟ୍ରାଇବୁନାଲ ଗଠନ ପାଇଁ ବିଚାର କରୁଛନ୍ତି, ତାହେଲେ ସେଠି ଗୋଟେ ଅରିଜିନାଲ ଜୁରିସଡିକ୍ସନରେ 131ରେ କିପରି ଗୋଟେ କେସ୍ କରୁଛନ୍ତି ରାଜ୍ୟ ସରକାର? ଦୁଇଟା କନଫ୍ଲିକ୍ଟିଂ ଜିନିଷ ଆସୁଛି। ଡିସ୍ପ୍ୟୁଟଟାକୁ ଡିସାଇଡ୍ କରିବ, ଇଞ୍ଜଙ୍କସନ୍ ଦେବା ଭଳିଆ ମୁଁ ଭାବୁନାହିଁ କୌଣସି ଯୁକ୍ତ ଆଧାର ତାଙ୍କର ଅଛି। ସେଟା ମୁଁ ଭାବୁନି ସୁପ୍ରିମକୋର୍ଟ ଗ୍ରହଣ କରିପାରିବ।
ଲାଭ ମିଳିବ ଯଦି ଓଡ଼ିଶା ସରକାର ତାର ସୁଦୃଢ଼ ଯୁକ୍ତି କରେ। ସୁପ୍ରିମକୋର୍ଟର ପ୍ରଥମ ଆମେ ଯୁକ୍ତି କରିବା ଦରକାର ଯେ ବାର୍ଷିକ ତଥ୍ୟ ସେଠି ଦେଇ ଯେ କିଭଳି ଭାବରେ ଓଡ଼ିଶାକୁ ପାଣି ପ୍ରତିବର୍ଷ ମରୁଡ଼ି ବର୍ଷ ଏବଂ ହାରାହାରି ଜଳ ବର୍ଷା ହେଉଥିବା ବର୍ଷମାନଙ୍କରେ ଓଡ଼ିଶା କିଭଳି କ୍ଷତିଗ୍ରସ୍ତ ହେବାକୁ ଯାଉଛି।
ଛତିଶଗଡ଼ ପ୍ରକଳ୍ପ ବିଷୟରେ ରାଜ୍ୟ ସରକାର ଆଗରୁ ସବୁ ଜାଣିଥିଲେ ବି କିଛି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଆସୁଛି। ଏବେ ଏହି ପ୍ରସଙ୍ଗକୁ ଡଙ୍ଗା କରି ବିଜେଡି ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ କରୁଛି ବୋଲି ଚର୍ଚ୍ଚା ହେଉଛି। ରାୟପୁରରୁ ରାହୁଲ ଶର୍ମା, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ଏଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାଜ୍ୟ ବିଜେପିକୁ ଅଦ୍ୱନ୍ଦ୍ୱ। ଅରୁଣ ଜେଟଲୀଙ୍କ ନବୀନ ପ୍ରଶଂସାକୁ ଆପଣାଇବେ ନା ଅମିତ ଶାହାଙ୍କ ଓପାଡ଼ି ଫୋପାଡ଼ିବା ଆହ୍ୱାନ ଗ୍ରହଣ କରିବେ, ଏହାକୁ ନେଇ ରାଜ୍ୟ ନେତାଙ୍କ ମନରେ ସଂଶୟ ରହିଥିବା ବେଳେ ଏହାକୁ ଦୂର କରିବା ଲାଗି ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅମିତ ଶାହାଙ୍କ ନବୀନ ସରକାର ବିରୋଧୀ ଆଭିମୁଖ୍ୟ ନେଇ ଆଗକୁ ବଢ଼ିବାକୁ ଜିଲ୍ଲା ସଭାପତି ଏବଂ ପ୍ରଭାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କାହା ଚା ପିଇବେ ବିଜେପି କର୍ମୀ? ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ନା ପାୱାରଫୁଲ ମନ୍ତ୍ରୀ ଅରୁଣ ଜେଟଲୀଙ୍କର? ତାକୁ ନେଇ ଦଳରେ ଲାଗି ରହିଛି ଦ୍ୱନ୍ଦ୍ୱ। ଜନଜାଗରଣ ମହାସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଶାହା। 5 ଦିନ ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ ଜେଟଲୀ। ନବୀନ ନିବାସରେ ନବୀନଙ୍କ ସହ ଲଞ୍ଚ ବି କଲେ। ଏହି ଦୁଇ ଘଟଣା ପରେ କେଉଁ ବାର୍ତ୍ତା ଓ କେଉଁ ଦିଶା ଆପଣାଇବେ କର୍ମୀ, ସେ ନେଇ ବିଜେପି କାର୍ଯ୍ୟାଳୟରେ ହୋଇଛି ମାନସ ମନ୍ଥନ। ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବିଜେଡି ସରକାର ବିରୋଧୀ ଆଭିମୁଖ୍ୟ ନେଇ ଆଗକୁ ବଢ଼ିବାକୁ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି।
ଆଜି ଯେଉଁ କଥା କିଛି ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଠିକ୍ ଦ୍ୱନ୍ଦ୍ୱ ନୁହେଁ, ସେ ଏକ ଅଳିକ ଦ୍ୱନ୍ଦ୍ୱ। ଜିଲ୍ଲା ସଭାପତି ଏବଂ ପ୍ରଭାରୀ ଯେଉଁମାନେ ଆସିଥିଲେ ତାଙ୍କୁ ଏ ବାବଦରେ ପୁରା ସ୍ପଷ୍ଟୋକ୍ତି ଦିଆଯାଇଛି ଯେ ସଭାପତି ଯେଉଁ ଆହ୍ୱାନ ଦେଇକି ଯାଇଛନ୍ତି, ନବୀନ ପଟ୍ଟନାୟକ ସରକାରର ପୁରା ସମୟର ହିସାବ ମାଗିଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ ହିଁ ଆଧାର କରି କାମ ଆରମ୍ଭ କରିବ। ନିଶ୍ଚିତ ଦୂର ହୋଇଛି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ସର୍ବୋଚ୍ଚ ନେତା ଦଳର, ସେ ଯେଉଁଟା ପ୍ରେରଣା ଦେଇଛନ୍ତି, ବ୍ୟକ୍ତିଗତ ହିସାବରେ ଯେ ଯାହା କଲା ସେଟା କିଛି ନାହିଁ, ସେ ଯେଉଁ ପ୍ରେରଣା ଦେଇଛନ୍ତି କାର୍ଯ୍ୟକର୍ତ୍ତାମାନେ ତା ଭିତରେ ଉଦ୍ବୁଦ୍ଧ ହୋଇ ବିଶ୍ୱାସ ରଖିକି କାମ କରୁଛନ୍ତି। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସଭାପତିଙ୍କ କଥାରେ ଚାଲିବ। ବାକି ମାନ୍ୟ ଅରୁଣ ଜେଟଲୀ ଯେଉଁ ଆସିଥିଲେ, ସିଏ କେନ୍ଦ୍ରୀୟ ମନ୍ତ୍ରୀ ହିସାବରେ ଆସିଥିଲେ ଏବଂ ଗୋଟେ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ଜଣେ ରାଜ୍ୟ ସରକାରଙ୍କ ସହିତ ନିଶ୍ଚିତ ଭାବରେ ସମ୍ପର୍କ ରହିବ। ସେଥିରେ ଭାରତୀୟ ଜନତା ପାର୍ଟିର କୌଣସି ଯାଏ ଆସ ନାହିଁ। ଏହି ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ।
ବୈଠକରେ ପଞ୍ଚାୟତ ନିର୍ବାଚନ ପାଇଁ ଦଳର ରଣକୌଶଳ ଉପରେ ବି ଆଲୋଚନା ହୋଇଛି। ଆସନ୍ତା ଡିସେମ୍ବର 26ରୁ ଜାନୁଆରୀ 7 ତାରିଖ ଯାଏଁ ବିଭିନ୍ନ ପଞ୍ଚାୟତରେ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ତା ସହ ପ୍ରାର୍ଥୀ ଚୟନ, ତୃଣମୂଳ ସ୍ତରରେ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ସେ ନେଇ ବି ଆଲୋଚନା ହୋଇଛି।
कि हमारे संगठन की ताकत पहले के मुकाबले कम से कम 10 गुनी बढ़ी है। ताकत पूरी तरीके से पंचायत में जनता के मुद्दे को लेकर के जाएंगे, यह सुनिश्चित करेंगे कि नवीन बाबू से लेकर के उनके मंत्री विधायक को नींद न आए रात को।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀଙ୍କ ପାଇଁ କାଳ ହୋଇଛି ସରକାରଙ୍କ ଏଫ୍ଏକ୍ୟୁ ମାନଦଣ୍ଡ। ଏବର୍ଷ ଭଲ ଫସଲ ହୋଇଥିବାରୁ ଚାଷୀ ଭଲ ଦି ପଇସା ପାଇବାକୁ ଆଶା ରଖିଥିଲେ। ତେବେ ଏଫ୍ଏକ୍ୟୁ ମାନଦଣ୍ଡ ପୂରଣ କରୁନଥିବା ଦର୍ଶାଇ କୋରାପୁଟରେ କ୍ୱିଣ୍ଟାଲ ପିଛା 3 କିଲୋ ଧାନ କାଟି ଦେଇଛନ୍ତି ମିଲର। ଏପଟେ ଏଫ୍ଏକ୍ୟୁ ଆଳରେ କଳାହାଣ୍ଡି ଧର୍ମଗଡ଼ରେ ଧାନ ଉଠାଇବାକୁ ମିଲର ରାଜି। ଚଳିତ ବର୍ଷ ଭଲ ମୌସୁମୀ ଦୃଷ୍ଟିରୁ ରାଜ୍ୟରେ ବମ୍ପର କ୍ରପ୍। ତେବେ କମି ନାହିଁ ଚାଷୀଙ୍କ ଦୁର୍ଦ୍ଦଶା। ସରକାର ଧାର୍ଯ୍ୟ କରିଥିବା ଏଫ୍ଏକ୍ୟୁ ମାନଦଣ୍ଡକୁ ନେଇ ଚାଷୀ ହଟହଟା। ଏ ହେଉଛି କୋରାପୁଟରେ ଧାନ ମଣ୍ଡିର ଦୃଶ୍ୟ। ମଣ୍ଡି ଖୋଲିଛି, ମିଲର ବି ଆସି ଧାନ ସଂଗ୍ରହ କରୁଛନ୍ତି। ତେବେ କ୍ୱିଣ୍ଟାଲ ପିଛା 3 କିଲୋ କାଟି ଦେଉଛନ୍ତି। ଅର୍ଥାତ୍ ସରକାରଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ ହିସାବରେ ଚାଷୀଙ୍କୁ 45 ଟଙ୍କା କ୍ଷତି ସହିବାକୁ ପଡୁଛି।
ଏବେ କହୁଛନ୍ତି ଏଫ୍କ୍ୟୁ ଧାନ ଆଇବାର ଅଛି, ସେ ଧାନକୁ ଭଲ ଧାନକୁ ବି ବାଛି ଦେଉଛନ୍ତି ସେମାନେ। ବୋଲେ ସେମିତି ଧାନ ବିହନ ଧାନ ମିଶା ସେମିତି ରହିବ ନାହିଁ। ବୋଲେ ଏଇ ଧାନକୁ ଏଇ ରେଟ୍କୁ ଆମେ ଆର୍ କିଏ ଦେଇପାରିବେ।
ଚାଷୀମାନେ ଯେଉଁ ଧାନ ଆଣିଛି ତାଙ୍କର ପରୀକ୍ଷା କରାହେଲା, ଆଜି ମାନ ନିର୍ଦ୍ଧାରଣ ଜଣାପଡ଼ିଲା ଯେ ସେଟା ନନ୍ ଏଫ୍ୟୁ ଧାନ, ତେଣୁକରି ବର୍ତ୍ତମାନ କିଣା ହେଇନି ଏପର୍ଯ୍ୟନ୍ତ। ସେ ପ୍ରୋବ୍ଲେମ୍ ସଲ୍ଭ ହେଲେ ତାଙ୍କର ସେ ପ୍ରୋବ୍ଲେମ୍ ସଲ୍ଭ କିଣା ହେଇପାରିବ।
କଳାହାଣ୍ଡି ଧର୍ମଗଡ଼ରେ ବି ସମାନ ସମସ୍ୟା। ଚାଷୀ ଶହ ଶହ ବସ୍ତା ଧାନ ଆଣି ମଣ୍ଡିରେ ପକାଇଛନ୍ତି। ତେବେ ଏହା ଏଫ୍ଏକ୍ୟୁ ମାନଦଣ୍ଡ ପୂରଣ କରୁନଥିବା ଦର୍ଶାଇ ମିଲର ନେଉନାହାନ୍ତି। ଏଫ୍ଏକ୍ୟୁ ଗୁଣବତ୍ତା କ'ଣ ସେ ନେଇ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ନଥିବାରୁ ଚିନ୍ତାରେ ଚାଷୀ।
କରମୁ ଆଜ୍ଞା, ଆମେ ତ ମୂର୍ଖ ଲୋକ, ଚାଷୀ ଲୋକ, ଆମେ କିଛି ଜାଣୁ ନା ଆଜ୍ଞା।
ये जो पैडी प्रोक्योरमेंट प्रोसेस रे इसमें बहुत स्टेजेस अच्छी। ये स्टेजेस रे ये ବର୍ଷାରୁ हमें ନୂଆ ସିଷ୍ଟମ ये हमें ଇମ୍ପ୍ଲିମେଣ୍ଟ କରୁଛି।
ଏଫ୍ଏକ୍ୟୁ ମାନଦଣ୍ଡ ପ୍ରତିବାଦରେ କୋରାପୁଟ ଜୟପୁର ଅଞ୍ଚଳରେ ଥିବା ଅନେକ ମଣ୍ଡିକୁ ଚାଷୀ ଧାନ ଆଣି ନାହାନ୍ତି। ଏପରିକି ସେମାନେ ରାଜ୍ୟ ବାହାରେ ଧାନ ବିକିବାକୁ ଧମକ ଦେଇଛନ୍ତି।
ଅନ୍ୟପକ୍ଷରେ ସରକାର ଏହି ମାନଦଣ୍ଡରେ କୋହଳ ନ କଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବା ଲାଗି ଚେତାବନୀ ଦେଇଛନ୍ତି। କୋରାପୁଟରୁ ଟି ଗୌରୀଶଙ୍କର ଏବଂ ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, ଓଟିଭି। ମୟୂରଭଞ୍ଜ ପରେ ବାଲେଶ୍ୱର ଜିଲ୍ଲାରେ ମାତିଛନ୍ତି ଜଙ୍ଗଲୀ ହାତୀ। ପଶ୍ଚିମବଙ୍ଗ ପଟୁ ଓଡ଼ିଶାକୁ ପ୍ରବେଶ କରିଥିବା 70ରୁ ଅଧିକ ହାତୀ ମୟୂରଭଞ୍ଜ ଦେଉଳି ରେଞ୍ଜରେ ବ୍ୟାପକ କ୍ଷୟକ୍ଷତି କରିବା ପରେ ଏବେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଉତ୍ପାତ ଆରମ୍ଭ କରିଦେଇଛନ୍ତି।
ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ପଲରେ ଛୋଟ ବଡ଼ ହୋଇ 70ରୁ ଉର୍ଦ୍ଧ୍ୱ ହାତୀ। ମୟୂରଭଞ୍ଜ ଜିଲ୍ଲାରେ ଗତ 5 ଦିନ ଧରି ଆତଙ୍କ ଖେଳାଇବା ପରେ ଆଜି ସକାଳୁ ସକାଳୁ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ପ୍ରବେଶ କରିଛନ୍ତି ଏହି ହାତୀପଲ। ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡରୁ ଆସିଥିବା ଏହି ହାତୀପଲକୁ ଦେଖି ସାରା ନୀଳଗିରି ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। କାହିଁକି ନା ଏବେ ଧାନ ଅମଳ ସମୟ। କେଉଁଠି ବିଲରେ ଧାନ କଟା ହୋଇପଡ଼ିଛି ତ କେଉଁଠି ଖଳାରେ ଅମଳ ନ ହୋଇ ଗଦା ହୋଇଛି। ଏଭଳି ସ୍ଥିତିରେ ହାତୀପଲ ମୁହଁରୁ ଧାନ ଫସଲକୁ କେମିତି ବଞ୍ଚାଇବେ, ସେଇ ଚିନ୍ତାରେ ଚାଷୀ। ବନ ବିଭାଗ ପକ୍ଷରୁ ମଧ୍ୟ ହାତୀପଲଙ୍କ ଗତିବିଧି ଉପରେ ନଜର ରଖାଯାଇଛି।
ବିଲରେ ହାତୀ ଆସୁଛି, ନଷ୍ଟ କରୁଛି ସବୁ ଧାନ ଗୁଡ଼ା ଖାଇ। ଅକଟାରେ ଯାହା ଟିକେ ରଖିଆ ଅଛି, କାଟିଲା ପରେ ସବୁ ଗୁଡ଼ା ଖେଳେଇ ଦେଇକି ପତୁଳି ପକେଇ ଦେଇଯାଉଛି। ଆଉ ଆଜି ସକାଳେ ଶୁଣିଲା ଯେ ଆସିକି ଆମର ଗୋପାଳପୁର ଧରିଗଲେ। ଗୋପାଳପୁର ଆସିକି ଆମର ଏଇପାରି ଜଙ୍ଗଲ ସବୁ ପଶିଗଲେ। ସକାଳେ ଆଜି 2 ଥର 3 ଥର କାହାଳିଲେଣି।
ସେଟା ଗୋଟେ ଛୋଟିଆ ଜାଗା ଭିତରେ ରହିଛି। ଆମେ ଲୋକମାନଙ୍କ ପାଇଁ ବହୁତ ପ୍ରକାର ପଦକ୍ଷେପ ନେଇଛୁ, ଯେମିତି ହାତୀମାନେ ବାହାରକୁ ଯାଇ ଲୋକମାନଙ୍କର କିଛି ଘର ନଷ୍ଟ ନ କରିପାରିବେ। ଚାରିପଟରେ ସୋଲାର ଫେନ୍ସିଂ କରାହେଇଛି, ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ କରାହେଇଛି। ଆମର 8ଟା ଟିମ୍ ଚାରିପଟରେ ତାଙ୍କୁ ଘେରିକି ରହିଛନ୍ତି।
ଏହା ପୂର୍ବରୁ ଏହି ହାତୀପଲ ମୟୂରଭଞ୍ଜର ଦେଉଳି ଓ ବେତନଟୀ ରେଞ୍ଜରେ ଆତଙ୍କ ଖେଳାଇ ଦେଇଥିଲେ। କେଉଁଠି ହାତୀ ପାଦରେ ତ କେଉଁଠି ମୁହଁରେ ଉଜୁଡ଼ି ଯାଇଛି ଏକର ଏକର ଜମିର ଧାନ ଫସଲ। ହେଲେ ଏବେ ପଶ୍ଚିମବଙ୍ଗ ପଟୁ ଆଉ ଏକ ହାତୀପଲ ଆସୁଥିବା ଖବର ପାଇ ଲୋକଙ୍କ ଭିତରେ ଭାଳେଣି ପଡ଼ିଯାଇଛି।
ଏବେ ଯେଉଁ କ୍ଷୟକ୍ଷତି ଆକଳନ ଆରମ୍ଭ ହେଉଛି, ତେଣୁ ଏବେ କ୍ଷୟକ୍ଷତି ବିଷୟରେ କିଛି କହିବାଟା ହିଁ ବହୁତ ଜଲ୍ଦି ହେଇଯିବ।
ବାରିପଦାରୁ ମାଣିକଲାଲ ପାଣି, ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ରାଉରକେଲାରେ ବିପିୟୁଟିଠାରେ ଯୋଗ ଏବଂ ଫିଟନେସ୍ ପାର୍କରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ଛାତ୍ରୀ ନିବାସ ଉଦ୍ଘାଟନ କରିଥିଲେ। ସେଭଳି ବଣାଇ ଉପଖଣ୍ଡ ଅନ୍ତର୍ଗତ ବିମଳାଗଡ଼ରେ ମୁଖ୍ୟମନ୍ତ୍ରୀ 24ଟି ପ୍ରକଳ୍ପର ଶିଳାନ୍ୟାସ ସହ 4ଟି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ପରେ ମଙ୍ଗସପୁରଠାରେ 11ଟି ପ୍ରକଳ୍ପର ଉଦ୍ଘାଟନ ସହ 15ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହ ସୁନ୍ଦରଗଡ଼ର ପ୍ରଥମ ବିଧାୟକ ଦ୍ୱାରିକାନାଥ କୁସୁମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ତେବେ ରାଉରକେଲାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କଂଗ୍ରେସ, ବିଜେପି ଏବଂ ସଚେତନ ନାଗରିକ ମଞ୍ଚ ପକ୍ଷରୁ ବିରୋଧ କରାଯାଇଥିଲା।
I'm delighted to be in Sundargarh district today for a number of welfare programs and development schemes for the local people.
ମୁଖ୍ୟମନ୍ତ୍ରୀଙ୍କ ସଭାକୁ କଳା ରଙ୍ଗ ଭୟ। ସୁନ୍ଦରଗଡ଼ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ମଙ୍ଗସପୁର କାର୍ଯ୍ୟକ୍ରମ ବେଳେ ଆଜି ଦେହରେ କଳା ରଙ୍ଗର ଓଢ଼ଣୀ କିମ୍ବା ଷ୍ଟୋଲ ପକାଇଥିବା ମହିଳା ଏବଂ ଯୁବତୀମାନଙ୍କୁ ସଭାସ୍ଥଳକୁ ଛଡ଼ାଯାଇ ନଥିଲା। ଯେଉଁମାନେ କଳା ରଙ୍ଗର ଓଢ଼ଣୀ କିମ୍ବା ଷ୍ଟୋଲକୁ ବାହାରେ ରଖି ସଭାକୁ ଯିବାକୁ ଚାହିଁଥିଲେ, ସେମାନଙ୍କୁ ଷ୍ଟୋଲକୁ ରଖି ସୁରକ୍ଷାକର୍ମୀ ସଭାସ୍ଥଳକୁ ଯିବାକୁ ଅନୁମତି ଦେଇଥିଲେ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା।
କପଡ଼ାକେ ତ ରଖିଦିଅ କହିକିରି କହୁଛନ୍, କାଏଁଥିର୍ ଲାଗି ରଖି କହିଲେ ଯେ ମୁଇଁ ତ ନି ଜାନି, ଆଉ କାଁ ହେବା କହିକିରି ନି ଜାନି, ଆଉ ମୁଇଁ ଧରି ଆସିଥିଲି ଷ୍ଟଲ୍।
ଚେକିଂ କଲେ ଯେ ମୋର୍ କୁର୍ତ୍ତା ନେଇକରି ଭାଗିଦେଲେ। କେ ଜାଣିଛେ, କଲିଆ ଯାଇଛେ, ବ୍ଲାକ୍ ଆଇଛେ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆତଙ୍କବାଦ ପ୍ରସଙ୍ଗକୁ ନେଇ ପଞ୍ଜାବ ଅମୃତସରରେ ଚାଲିଥିବା ହାର୍ଟ ଅଫ୍ ଏସିଆ ସମ୍ମିଳନୀରେ ପାକିସ୍ତାନକୁ ଟାର୍ଗେଟ। ଆଫଗାନିସ୍ତାନରେ ତାଲିବାନର ତାଣ୍ଡବ ପାଇଁ ପାକିସ୍ତାନକୁ ସିଧାସଳଖ ଦାୟୀ କରିଥିଲେ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘାନି। ପାକିସ୍ତାନ ସମର୍ଥନ ଦେଇନଥିଲେ ତାଲିବାନ ଏକ ଘଣ୍ଟା ମଧ୍ୟ ତିଷ୍ଠି ପାରିନଥାନ୍ତା ବୋଲି ସେ କହିଛନ୍ତି। ସେପରି ପାକିସ୍ତାନର ପ୍ରୋତ୍ସାହନ ଯୋଗୁଁ ହିଁ ତାଲିବାନ ଆଫଗାନିସ୍ତାନରେ ବଡ଼ ବଡ଼ ଆକ୍ରମଣ କରିବାରେ ସଫଳ ହେଉଥିବା କହିଛନ୍ତି ଘାନି। ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ସେମାନେ ଅଧିକ ଶକ୍ତିଶାଳୀ ହୋଇପଡ଼ିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦୀ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ଦେଶ ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ସେ କହିଥିଲେ। ଏପଟେ ଆଫଗାନିସ୍ତାନରେ ହିଂସା ବଢ଼ିଥିବା କଥାକୁ ସ୍ୱୀକାର କରିଥିଲେ ମଧ୍ୟ ଏଥିପାଇଁ ଗୋଟିଏ ଦେଶକୁ ଦୋଷ ଦେବା ଠିକ୍ ନୁହେଁ ବୋଲି ସମ୍ମିଳନୀରେ ଯୋଗ ଦେଇଥିବା ପାକିସ୍ତାନ ବୈଦେଶିକ ବ୍ୟାପାର ପରାମର୍ଶଦାତା ସରତାଜ ଅଜିଜ କହିଛନ୍ତି। ଆତଙ୍କବାଦୀଙ୍କୁ ନିପାତ କରିବା ଲାଗି ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ଏଥିପାଇଁ ପାକିସ୍ତାନ ସମ୍ମିଳନୀରେ ଭାଗ ନେଇଥିବା ଅଜିଜ କହିଥିଲେ। ଆଜି ଭାରତୀୟ ନୌସେନା ଦିବସ। ଏହି ଅବସରରେ ନୂଆଦିଲ୍ଲୀ ଅମର ଯବାନ ଜ୍ୟୋତିଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାନବା, ସ୍ଥଳସେନା ମୁଖ୍ୟ ଜେନେରାଲ ଦଲବୀର ସିଂ ସୁହାଗ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅରୂପ ରାହା। ନୌସେନା ଦିବସ ଅବସରରେ ବିଶାଖାପାଟଣାରେ ଚିତ୍ତାକର୍ଷକ ଯୁଦ୍ଧ କୌଶଳ ପ୍ରଦର୍ଶନ କରାଯାଇଥିଲା। 2000 ଫୁଟ ଉଚ୍ଚ ଆକାଶ ମାର୍ଗରୁ ପାରାଚୁଟ୍ ଦ୍ୱାରା ଅବତରଣ, ଦ୍ରୁତଗାମୀ ଯୁଦ୍ଧ ଜାହାଜରୁ ଶତ୍ରୁପକ୍ଷ ଉପରେ ଆକ୍ରମଣ, ବୁଡ଼ା ଜାହାଜ ଦ୍ୱାରା ଆକ୍ରମଣ ଭଳି ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲା ନୌସେନା। ଏଥିରେ 24ଟି ଯୁଦ୍ଧ ଜାହାଜ, 17ଟି ଯୁଦ୍ଧ ବିମାନ ଏବଂ 3ଟି ବୁଡ଼ା ଜାହାଜ ସାମିଲ ହୋଇଥିଲା। ସେହିପରି ମୁମ୍ବାଇ ସ୍ଥିତ ଗେଟ୍ we of ଇଣ୍ଡିଆରେ ଏହି ଅବସରରେ ଚିତ୍ତାକର୍ଷକ ନାଭାଲ ବ୍ୟାଣ୍ଡ ପରିବେଷଣ କରାଯାଇଥିଲା। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କଳା ଟଙ୍କାକୁ ଧଳା କରିବା ପ୍ରୟାସ, ସମ୍ବଲପୁରରେ 1 କୋଟି 42 ଲକ୍ଷରୁ ଅଧିକ କ୍ୟାସ୍ ଜବତ, ବ୍ୟାଙ୍କ କର୍ମଚାରୀ ସହ 8 ଗିରଫ। ଏଣେ ବଜାରକୁ ଆସିବ ନୂଆ 50 ଏବଂ 20 ଟଙ୍କିଆ ନୋଟ୍। ମାଓବାଦୀଙ୍କ ପିଏଲଜିଏ ସପ୍ତାହରେ ପୋଲିସର କାଉଣ୍ଟର ଆକ୍ସନ, ମାଲକାନଗିରି ଜଙ୍ଗଲରେ ଡିଭିଏଫ୍ର ଅପରେସନ ଆର୍କେ, ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମହାନଦୀ ବିବାଦ ନେଇ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ଅପିଲ ପରେ ବ୍ରିଜମୋହନଙ୍କ ତାଚ୍ଛଲ୍ୟ, କହିଲେ ଯୁଆଡ଼େ ବି ଚାହିଁଲେ ଯାଇପାରନ୍ତି ଓଡ଼ିଶା ସରକାର। ଏଣେ ଆଇନଗତ ପଦକ୍ଷେପକୁ ନେଇ ଦ୍ୱନ୍ଦ୍ୱ। ଅରୁଣ ଜେଟଲୀ ଏବଂ ଅମିତ ଶାହଙ୍କ ମେସେଜକୁ ନେଇ ରାଜ୍ୟ ବିଜେପିରେ ଦ୍ୱନ୍ଦ୍ୱ। ଅମିତଙ୍କ ଆଭିମୁଖ୍ୟ ଆପଣାଇବାକୁ କର୍ମୀଙ୍କୁ ବାର୍ତ୍ତା। ପଞ୍ଚାୟତ ନିର୍ବାଚନ ପାଇଁ ବି ଅଣ୍ଟା ଭିଡ଼ିଲା ଦଳ। ଚାଷୀଙ୍କ ପାଇଁ କାଳ ହୋଇଛି ଏଫ୍ଏକ୍ୟୁ ମାନଦଣ୍ଡ। କୋରାପୁଟରେ କ୍ୱିଣ୍ଟାଲ ପିଛା 3 କିଲୋ କାଟ। ଧର୍ମଗଡ଼ରେ ଧାନ ଉଠାଇବାକୁ ରାଜି ହେଉନାହାନ୍ତି ମିଲର। ହାର୍ଟ ଅଫ୍ ଏସିଆ ସମ୍ମିଳନୀରେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଘେରିଲେ ଭାରତ ଏବଂ ଆଫଗାନିସ୍ତାନ। ପାକିସ୍ତାନ କହିଲା ଗୋଟିଏ ଦେଶକୁ ଦୋଷ ଦେବା ଠିକ୍ ନୁହେଁ। ଏବଂ ନୌସେନା ଦିବସରେ ଅମର ଯବାନ ଜ୍ୟୋତିରେ 3 ସେନା ମୁଖ୍ୟଙ୍କ ଶ୍ରଦ୍ଧାଞ୍ଜଳି। ବିଶାଖାପାଟଣାରେ ଯୁଦ୍ଧ କୌଶଳ ପ୍ରଦର୍ଶନ, ଗେଟ୍ we of ଇଣ୍ଡିଆରେ ନାଭି ବ୍ୟାଣ୍ଡ ପରିବେଷଣ। ସମୟ ସରିଯାଇଛି, ନ୍ୟୁଜ୍ ଆଟ୍ 9କୁ ୱେଟ୍ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।